ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଏହି ଜବରଦଖଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଉଚ୍ଛେଦ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇଛି। ପରେ ବାଇପାସ୍ କଲେଜ ରୋଡ, ଆପତ୍ତି ବିନ୍ଧାରୁ ବନ୍ତ ଛକ, ମଣ୍ଟେଲ ଛକ ପର୍ଯ୍ୟନ୍ତ ଉଚ୍ଛେଦ ହେବ। ତେବେ ତହସିଲଦାର, ସିଟି ଡିଏସ୍ପି, ପୌରପାଳିକାର ଅଧିକାରୀଙ୍କ ସମେତ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନର ନିଷ୍ପତ୍ତି ପରେ ଆମର ଆଜି ଏଠି ଉଚ୍ଛେଦ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ତ ଯେଉଁ ଜାଗା ସରକାରୀ ଜାଗା ଜବରଦଖଲ କରାଯାଇଥିଲା, ସମସ୍ତ ଜାଗାକୁ ଉଚ୍ଛେଦ କରାଯାଉଛି। ତା ପାଇଁ ଆମର ବିଗତ 3-4 ଦିନ ହେବ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଆଜି ରେଭିନ୍ୟୁ ଷ୍ଟାଫ୍ ତଥା ତହସିଲ ଷ୍ଟାଫ୍ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତ ପ୍ରେଜେନ୍ସ, ଆମ 3 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଲୋକମାନେ ମଧ୍ୟ ବହୁତ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ମଧ୍ୟ ଦୋକାନ ଖୋଲୁଛନ୍ତି। ଯାହା ଅଛି ଏଠୁ ଅପରତିବିନ୍ଧାରୁ ନେଇ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ମଧ୍ୟ ଅଲଗା ଅଲଗା ଜାଗାରେ ଯେଉଁଠି ବି ସରକାରୀ ଜାଗା ଜବରଦଖଲ ହେଇଛି, ସବୁ ଜାଗାରେ ଉଚ୍ଛେଦ କରାହେବ।
ତେବେ ଉଚ୍ଛେଦ ସମୟରେ କେତେକ ସ୍ଥାନରେ ବିରୋଧ ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଉଚ୍ଛେଦ ନେଇ ଅବଗତ କରାଯାଇଥିଲା।
ବହୁତ ଦିନରୁ ବହୁତ ପିଟିସନ୍ ବି ପଡ଼ିଛି, ବହୁତ ଇଏ କରିଛି, ଆମେ ବହୁତ ଥର ବି ଚେଷ୍ଟା କରିଛୁ ଉଠାଇବା ପାଇଁ। ଆଜି ଆଉ ଥରେ ଆମେ ଏଇ ମାସରେ ଦୁଇ ଥର ଆମର ଆନାଉନ୍ସମେଣ୍ଟ ହେଇଛି। ପୂର୍ବରୁ ତାଙ୍କୁ ସତର୍କ କରାହେଇଛି, ଯେଉଁମାନେ ବି ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି, ବାରମ୍ବାର ଗାଡ଼ି ଆସି ଗୋଟେ ଫୋର୍ ହ୍ୱିଲର୍ ବି ଯାଇପାରୁନାହିଁ, ତେଣୁ ତାଙ୍କୁ ଡାକବାଜି ମାଧ୍ୟମରେ ମ୍ୟୁନିସିପାଲିଟି ତରଫରୁ ବାରମ୍ବାର ସଚେତନ କରାହେଇଛି। ସାମାଜିକ ଗଣମାଧ୍ୟମ, ମୁଖ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଥିଲା ଯେ ଏଇ ଦିନଠାରୁ ଆପଣ ଯାହାର ବି ଯେଉଁମାନେ ବି ଏନକ୍ରୋଚମେଣ୍ଟ କରିଛନ୍ତି ଛାଡ଼ି ଦିଅନ୍ତୁ। ତେଣୁ କାଲି ବି ଆମେ ସିଟି ଡିଏସ୍ପି, ମୁଁ ଆଉ ପୌରପାଳିକାର କର୍ମଚାରୀମାନେ ବି ଦୋକାନ ଦୋକାନ ବୁଲି ବୁଲି ବର୍ଷାରେ ଅନୁରୋଧ କରୁ ସମସ୍ତଙ୍କୁ ଯେ ତାଙ୍କର ଯାହା ବି ଜିନିଷପତ୍ର ଅଛି ଏଗୁଡ଼ା ସେ ଖୋଲିକି ନେଇ ଯାଆନ୍ତୁ। ବହୁତ ଲୋକ ଛାଡ଼ି ଦେଇଥିଲେ, କିନ୍ତୁ କିଛି ଲୋକ ଯେହେତୁ ଛାଡ଼ି ନଥିଲେ, ଏଗୁଡ଼ା ସବୁ ଆଜି ଏଭିକ୍ସନ୍ କରାହେଉଛି।
ତେବେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ତହସିଲଦାର କହିଛନ୍ତି। ଜବରଦଖଲ କରିଥିବା ଲୋକଙ୍କୁ ପୁଲିସ ଓ ପ୍ରଶାସନ ସ୍ଥାନ ଖାଲି କରିବା ପାଇଁ ଅନୁରୋଧ କରିଛି।
କହିବାର କଥା, ଯେଉଁ ସରକାରୀ ଜମି ଉଚ୍ଛେଦ ହେଇଛି, ଏ ଗୋଟେ ସରକାରୀ, ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ଅଯଥା ଲୋକଙ୍କୁ ହଇରାଣ କରିକି ଯଦି ୟାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ବନ୍ଦ କରିଦିଆଯାଏ, ୟାର କିଛି ମାନେ ରହିବନି। ତେଣୁ ୟାକୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଭଦ୍ରକ ସହରରେ ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତେଣୁ ଭଦ୍ରକ ସହର ଯେତେବେଳେ ଭଦ୍ରକ ଜିଲ୍ଲା ହେଇଥିଲା 1993 ମସିହାର 13ରୁ 30 ଜିଲ୍ଲା ହେଇଥିଲା, ସେହି ସମୟରୁ ଦେଖନ୍ତୁ, ପଡ଼ୋଶୀ ଜିଲ୍ଲାକୁ ଦେଖନ୍ତୁ ଆଉ ଭଦ୍ରକ ଜିଲ୍ଲାକୁ ଦେଖନ୍ତୁ, ଭଦ୍ରକ ଜିଲ୍ଲା ଆଜି ପର୍ଯ୍ୟନ୍ତ ସେମିତି ଅବହେଳିତ ଅବସ୍ଥାରେ ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ଭଦ୍ରକ ଜିଲ୍ଲା କେମିତି ଗୋଟେ 1 ନମ୍ବର ଜିଲ୍ଲା ହେଇପାରିବ ତାହାର ନିହାତି ବିଧି ବ୍ୟବସ୍ଥା କରାଯାଉ ଏବଂ ସେମିତି ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ଗୋଟେ ପ୍ଲାନିଂ ଅବସ୍ଥାର ସିଟି ତିଆରି କରାଯାଉ। କିନ୍ତୁ ଏ ବିଗତ ଦିନମାନଙ୍କରେ ବହୁ ବିଧାୟକ ଦେଖିଥିଲୁ, କିନ୍ତୁ ସେ ସେମିତି ଖାଲି କହି କହିକି ଚାଲିଗଲେ, କୌଣସି ପ୍ରକାର ଠିକ୍ ବ୍ୟବସ୍ଥା କରିପାରିଲେ ନାହିଁ। ଏମିତି ଖାଲି ବାନ୍ଧି ଭାଙ୍ଗିକି ଲୋକଙ୍କୁ ହଇରାଣ ହରକତ କରିକି ପୁଣି 2 ମାସ ପରେ ପୁଣି ସେ ବ୍ୟବସ୍ଥା ହେବ, ଏମିତି କରା ନଯାଉ। ଦୟାକରି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଏ ଭଦ୍ରକ ଜିଲ୍ଲାକୁ 1 ନମ୍ବର ଜିଲ୍ଲା କରିବା ପାଇଁ ଯାହା ଆବଶ୍ୟକ ଅର୍ଥରାଶି ଯୋଗାଇ ଦିଆଯାଆନ୍ତୁ, ପ୍ଲାନିଂ ଅନୁସାରେ ସିଟି ତିଆରି ହେଉ। ସେଥିପାଇଁ ସମସ୍ତ ଜନସାଧାରଣ ସ୍ୱାଗତ କରିବେ ନା, ମୁସଲିମ ହିନ୍ଦୁ କେହି ବି ବିରୋଧ କରିବେନି, ଏଥିରେ କିଛି ସନ୍ଦେହ ନାହିଁ। ଏ ସହର ଗଢ଼ି ଉଠିବ, ସୁନ୍ଦର ସହର ହେବ, ଏଥିରେ କାହିଁକି କିଏ ବିରୋଧ କରିବ? କିନ୍ତୁ ଅଯଥା ଭାଙ୍ଗି ଭୁଙ୍ଗିକି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।